ଆଜି ସମ୍ବଲପୁରରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିବେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଆୟୋଜିତ ହେବାକୁ ଥିବା ତ୍ରିରଙ୍ଗା ରାଲିରେ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ହଜାର ହଜାର ଛାତ୍ରଛାତ୍ରୀ ଏଥିରେ ଭାଗ ନେବାକୁ ଥିବା ବେଳେ ରାଲିରେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଭରିବେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସାଙ୍ଗେ ରହିବେ ମନ୍ତ୍ରୀ ରବିନାରାୟଣ ନାୟକ। ସକାଳ 8:30ରେ ହର ଘର ତ୍ରିରଙ୍ଗା ପଦଯାତ୍ରା ରିଜର୍ଭ ପୋଲିସ ପଡ଼ିଆରୁ ବାହାରିବ। ଲକ୍ଷ୍ମୀ ଟକିଜ୍, ଗୋଲବଜାର, ମ୍ୟୁନିସିପାଲିଟି ଛକ, କଚେରୀ ଛକ ଏବଂ ଜେଲ୍ ଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯିବ। ସେଠାରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ସାଂସଦ ଓ ମନ୍ତ୍ରୀ। ରାସ୍ତାରେ ଥିବା ବିଭିନ୍ନ ବରପୁତ୍ର ଏବଂ ଶହୀଦ ସ୍ତମ୍ଭମାନଙ୍କରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଶୋଭାଯାତ୍ରାରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ସମେତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଅନେକ ସଂଗଠନର ସଦସ୍ୟମାନେ ବି ଏଥିରେ ସାମିଲ ହେବେ। ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ସମ୍ବଲପୁରରେ ମଧ୍ୟ ଘରେ ଘରେ ତିରଙ୍ଗା ଅଭିଯାନ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଶୁଭାରମ୍ଭ କରୁଛନ୍ତି।
ନିହାତି ଭାବେ କମଳକାନ୍ତ, ଆଜି ସମ୍ବଲପୁର ମାଟିରେ ଘର ଘର ତିରଙ୍ଗାର ଶୋଭାଯାତ୍ରା ହେବ। ନିହାତି ଭାବେ କହିପାରିବା ସେ ମୁହୂର୍ତ୍ତ ବହୁତ ସୁନ୍ଦର ରହିବ, କାରଣ ଘର ଘର ତିରଙ୍ଗା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଯୋଡ଼ି ହେବାକୁ ଯାଉଛନ୍ତି, ଏକ ସ୍ୱତନ୍ତ୍ର ରାଲି କରାଯିବ ପୋଲିସର ରିଜର୍ଭ ପଡ଼ିଆରୁ। ତା ପୂର୍ବର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ରିଜର୍ଭ ପୋଲିସ ପଡ଼ିଆରେ ଏବେଠାରୁ ଛାତ୍ରଛାତ୍ରୀମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, କେତେ ଉତ୍ସାହ ରହିଛି, ଆଉ ସେମାନେ ଏବେଠାରୁ ଆସିକି ପହଞ୍ଚି ସାରିଛନ୍ତି। ଇଏ ହେଉଛି ସମ୍ବଲପୁରର ରିଜର୍ଭ ପୋଲିସ ପଡ଼ିଆର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କୁନି କୁନି ଛାତ୍ରଛାତ୍ରୀମାନେ ସେମାନେ ଏବେଠାରୁ ଆସି ପହଞ୍ଚି ସାରିଛନ୍ତି। ଘର ଘର ତିରଙ୍ଗାକୁ ଯେଉଁ ଘରେ ଘରେ ପହଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ, ତାକୁ ନେଇ ସାରା ଭାରତବର୍ଷରେ ପ୍ରତିଟି ଘରେ ପ୍ରତିଟି ବ୍ୟକ୍ତି ତିରଙ୍ଗା ପ୍ରତି ଭଲ ପାଇବା, ତିରଙ୍ଗା ପ୍ରତି ସମ୍ମାନ, ରାଷ୍ଟ୍ର ପ୍ରତି ନିଜର ଅବଦାନ ସବୁକିଛି ମନେ ରଖିବା ପାଇଁ, ସବୁକିଛି ହୃଦୟରେ ଉଜାଗର କରିବା ପାଇଁ ଏଇ ଯେଉଁ ଯାତ୍ରା ରହିଛି, ଏ ଯାତ୍ରା ଆଜି ସମ୍ବଲପୁର ମାଟି ଦେଖିବ ଏବଂ ସମ୍ବଲପୁର ମାଟିରେ ଖୋଦ୍ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରାଲିକୁ ଉଦ୍ଘାଟନ କରିବେ ଏବଂ ରାଲି ପାଖାପାଖି ଆପଣଙ୍କର ରିଜର୍ଭ ପୋଲିସ ପଡ଼ିଆରୁ ଲକ୍ଷ୍ମୀ ଟକିଜ୍, ଗୋଲବଜାର, ମ୍ୟୁନିସିପାଲିଟି ଛକ, କଚେରୀ ଛକ ଦେଇ ଜେଲ୍ ଛକ ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଏହାକୁ ଶେଷ କରାଯିବ। କିନ୍ତୁ ତା ପୂର୍ବରୁ ଏ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ପୁରାପୁରି ତିରଙ୍ଗାର ତିନି ରଙ୍ଗରେ ସୁସଜ୍ଜିତ ହୋଇକି ଯେଉଁ ଛାତ୍ରଛାତ୍ରୀମାନେ ଆସି ସାରିଛନ୍ତି, ଇଏ ହେଉଛି ତାର ଦୃଶ୍ୟ ରହିଛି। କେମିତି ଲାଗୁଛି ଘର ଘର ତିରଙ୍ଗାର ଯେଉଁ ଯାତ୍ରାରେ ଆପଣମାନେ ସାମିଲ ହେଇଛନ୍ତି, କେମିତି କ'ଣ କହିବେ?
ମୋତେ ବହୁତ ପ୍ରାଉଡ଼ ଲାଗୁଛି। ଆଉ ଇନକେ ଆସିକରି ଆମେ ତିରଙ୍ଗା ପତାକା ଧରିକରି ମାନେ ଯେନ୍ ଘର ଘର ତିରଙ୍ଗା ଲାଗି ସବକେ ସଚେତନ କର୍ମା, ସେଟା ବହୁତ ପ୍ରାଉଡ଼ର ମୋମେଣ୍ଟ।
ନିହାତି ଭାବେ ସଚେତନ କରିବା ପାଇଁ ଛାତ୍ରଛାତ୍ରୀମାନେ ଯେଉଁ ମୁଦ୍ଦା ଧରିଛନ୍ତି ଘର ଘର ତିରଙ୍ଗାରେ, କ'ଣ କହିବ? କେତେ ପିଲା ତମମାନେ ଆସିଛ, କୋଉ ସ୍କୁଲ ଆସିଛ?
ଆମେ SDS government ହାଇସ୍କୁଲରୁ ଆସିଛୁ। ଆମେ ଟୋଟାଲ 105ଟା ଷ୍ଟୁଡେଣ୍ଟ ଆସିଛୁ ଆଉ ଏଥିରେ ଯୋଗ ଦେବା ପାଇଁ। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୋ ସ୍କୁଲର ଗୋଟେ ସିଲେକ୍ଟ ହେଇଛି ଆସିବା ପାଇଁ।
ତେବେ ଘର ଘର ତିରଙ୍ଗାରେ ଯେଉଁ ତମେ ତିନି ରଙ୍ଗରେ ସାଜି ହେଇଛ, ସୁସଜ୍ଜିତ ହେଇଛ, ତମର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଗର୍ବ କରୁଛୁ ଆମେ ଇନକେ ଆଜି ଡାନ୍ସ କରି ଆସିଛୁ ଯେ। ଆଉ ବହୁତ ଆମର ସ୍କୁଲର ଛୁଆମାନେ ରେଲିରେ ବି ଆସିଛନ୍।
ଆପଣମାନେ ଆମମାନଙ୍କର ଭବିଷ୍ୟତ, ତେବେ ଲୋକମାନେ ବୁଝିବେ, ଘର ଘର ତିରଙ୍ଗାର ମହତ୍ଵ ବୁଝିବେ। ଏଇ ଯେଉଁ ପ୍ରଚାର ପ୍ରସାର ରହିବ, ତମମାନେ ସାମିଲ ହେଇଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛେ। ଆଉ ତିରଙ୍ଗା ଲାଗି ଆମର ଭକ୍ତି ଆଉ ସମ୍ମାନ ରହିବା ଲାଗି ହର ଘର ତିରଙ୍ଗା ଲାଗି କରାଯାଇଛି ଏଇଟା।
ନିହାତି ଭାବେ ଯେଉଁ ଟିଚର ଅଛନ୍ତି ସେମାନଙ୍କୁ ପଚାରିବାକୁ ଚାହିଁବି। ମ୍ୟାମ୍, ପିଲାମାନେ ହେଉଛନ୍ତି ଆଗ ସମୟର ଭବିଷ୍ୟତ ରହିଛନ୍ତି, ସେମାନଙ୍କ ଭିତରେ ଦେଶ ପ୍ରତି ଭଲ ପାଇବା ଆଜିଠାରୁ ଭରପୁର ରହିଲେ ଫ୍ୟୁଚର ଗୋଟେ ସୁନ୍ଦର ମାନେ ଭବିଷ୍ୟତ ତିଆରି ହେବ।
ହଁ, ନିଶ୍ଚୟ ସେମାନେ ଗୋଟେ ଉତ୍ତମ ନାଗରିକ ହେବାକୁ ଚେଷ୍ଟା କରିବେ। ଆଉ କୌଣସି ପ୍ରୋଗ୍ରାମ ଲାଗି ବି ସଚେତନତା ହିଁ ଆମେ ଜାଣିଛୁ ସଫଳତା। ଯଦି ଆମେ ସଚେତନ କରିବା ଛୁଆମାନଙ୍କୁ ଛୋଟ ଦିନରୁ, ସେମାନେ ହିଁ ଭବିଷ୍ୟତର ନାଗରିକ, ତାହେଲେ ନିଶ୍ଚୟ ତାହା ସଫଳ ହେବ।
ନିହାତି ଭାବେ 8:30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତା ପୂର୍ବରୁ ଧୀରେ ଧୀରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଣ୍ଟ୍ରି କରୁଛନ୍ତି। ରିଜର୍ଭ ପୋଲିସର ବି ଏବେ ପୋଲିସ ମାନେ ଏବେ ପ୍ରସ୍ତୁତ ହେଉଛନ୍ତି। ବ୍ୟାଣ୍ଡ ଯେଉଁ ଟ୍ରୁପ୍ ରହିଛି, ଆଉ କ୍ୟାମେରା ପର୍ସନ ହେମନ୍ତକୁ କହିବି ଟିକେ କ୍ଲୋଜ୍ କରିକି କ୍ୟାମେରା ପର୍ସନ କହିବି ଦେଖାଇବେ। ଆପଣ ଦେଖିପାରୁଥିବେ ଯେଉଁ ରିଜର୍ଭ ପୋଲିସ ତରଫରୁ ବ୍ୟାଣ୍ଡ ଟ୍ରୁପ୍କୁ ବି ପ୍ରସ୍ତୁତ କରାଯାଉଛି। ଘର ଘର ତିରଙ୍ଗାର ଯେଉଁ ରାଲି ରହିଛି, ଯେଉଁ ସ୍ୱତନ୍ତ୍ର ଶୋଭାଯାତ୍ରା ରହିଛି, ଶୋଭାଯାତ୍ରା ଆଗରେ ହିଁ ଟ୍ରୁପ୍ ଚାଲିବ ଏବଂ ଆପଣ ଦେଖନ୍ତୁ କେତେ ସୁନ୍ଦର ମୁହୂର୍ତ୍ତ ସେହି ସମୟରେ ଝଲସି ଉଠିବ ଆପଣଙ୍କର ସମ୍ବଲପୁର ରାସ୍ତା, ଏବଂ ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବି ସେତିକି ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ତେବେ ଘର ଘର ତିରଙ୍ଗାର ଏଇ ଶୋଭାଯାତ୍ରାକୁ ଖୋଦ୍ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବାକୁ ଥିବା ବେଳେ ନିଜେ ବି ସାମିଲ ହେବେ, ନିଜେ ବି ଚାଲିବେ। ତାଙ୍କ ସହିତ ମନ୍ତ୍ରୀ ରବିନାରାୟଣ ନାୟକ ବି ରହିଛନ୍ତି, ଜିଲ୍ଲାପାଳ ବି ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଆଇଜି ହିମାଂଶୁ ଲାଲ ବି ରହିଛନ୍ତି। ଏମିତି ଅନେକ ବରିଷ୍ଠ ଅଧିକାରୀମାନେ ବି ରହିଛନ୍ତି। ତା ଭିତରେ ଘର ଘର ତିରଙ୍ଗାର ଯେଉଁ ରାଲି ବାହାରିବ ରିଜର୍ଭ ପୋଲିସ ପଡ଼ିଆରୁ, ଏବେଠାରୁ ଛାତ୍ରଛାତ୍ରୀମାନେ, ବିଭିନ୍ନ ସ୍କୁଲ ଛାତ୍ରମାନେ ପହଞ୍ଚି ସାରିଲେଣି। 8:30 ସମୟ ରହିଛି, ତେଣୁ ପାଖାପାଖି ସମ୍ବଲପୁରର ମାଟି ଆଜି ଦେଖିବ ତିରଙ୍ଗାର ଏଇ ଯେଉଁ ବିଶାଳ ଶୋଭାଯାତ୍ରା, ତାକୁ ଅନୁଭବ କରିବେ। ଲୋକଙ୍କ ଭିତରେ ଉତ୍ସାହ ଭରିବ, ଲୋକଙ୍କ ଭିତରେ ଦେଶ ପ୍ରତି, ଯେଉଁ ସମାଜ ପ୍ରତି, ଆମ ଜାତୀୟ ତିରଙ୍ଗା ପ୍ରତି ଯେଉଁ ଭଲ ପାଇବା ଲୋକମାନେ ବୁଝିବେ ଏବଂ ଆଗାମୀ ଭବିଷ୍ୟତ ଯେହେତୁ ଏଇ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବି ସୁନ୍ଦର ଭବିଷ୍ୟତରେ ନିଜକୁ ଗଢ଼ିବା ପାଇଁ ପ୍ରସ୍ତୁତ କରିବେ। କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନ ରହିଥିଲେ, ଆମେ ସମ୍ବଲପୁର ଅଧିକ ଅପଡେଟ୍ ଦେଖୁଥିଲେ।